ତ ପିଲାମାନେ, ଏବେ ଆସ ଆଲୋଚନା କରିବା ସେଇ ପୋଏମର ଶେଷ ଷ୍ଟାଞ୍ଜା ଯୋଉଟା ରହୁଛି, ଷ୍ଟାଞ୍ଜା ନମ୍ବର 6, ସେଇଟା ଆମେ ଆଲୋଚନା କରିବା। ଏହା ସହିତ ପରିସମାପ୍ତି ଘଟିଯିବ ଆମର ପ୍ରତ୍ୟେକଟି ଷ୍ଟାଞ୍ଜା। ଦେଖିଦେବା ଷ୍ଟାଞ୍ଜା 6ରେ କ'ଣ ଅଛି, ଚାରୋଟି ଲାଇନ୍ ଏକା ପଢ଼ିଦେବା। He gave us eyes to see them and lips that we might tell how great is God Almighty who has made all things well. ତ ଏଇ ଷ୍ଟାଞ୍ଜାରେ କବି ପରିଶେଷରେ ଭଗବାନଙ୍କର ମାନେ ସର୍ବଗୁଣ ଗାନ କରିବା ପାଇଁ ଚାହିଁଛନ୍ତି। କ'ଣ ଅଛି ଦେଖିବା। He gave us eyes to see them. He ମାନେ ଭଗବାନ, ୟା ପୂର୍ବରୁ ବି ମୁଁ କହିଲି। Who does give refer ହେଲା, give ମାନେ ନାହିଁ, who does he refer? He କାହାକୁ ବୁଝାଉଛି? ଭଗବାନଙ୍କୁ ବୁଝାଉଛି, ସେ କ୍ରିଏଟରକୁ ବୁଝାଉଛି, ସେଇ ସୃଷ୍ଟିକର୍ତ୍ତାଙ୍କୁ ବୁଝାଉଛି। ତାହେଲେ ସେ ଆମକୁ ଆଖି ଦେଇଛନ୍ତି ଏଇଗୁଡ଼ା ଦେଖିବା। କ'ଣ ଗୁଡ଼ା ଦେଖିବାରେ? ୟା ପୂର୍ବରୁ ଯେତେ ସବୁ ଜିନିଷ ଆମେ ଆଲୋଚନା କଲେ, ପାହାଡ଼ ପର୍ବତ, ନଦୀ ନାଳ, ମାନେ ଏତେ ସବୁ ସୁନ୍ଦର ଜିନିଷ, ଭଗବାନଙ୍କର ଯେଉଁ ସୁନ୍ଦର ସୃଷ୍ଟି ଅଛି, ସୁନ୍ଦର ସୃଷ୍ଟି ଯେଉଁ ଅବଦାନ ଅଛି, ସେଇଗୁଡ଼ା ଆମେ ଦେଖିବା ପାଇଁ ଆମକୁ ସେ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ଆଚ୍ଛା ପିଲାମାନେ, ତୁମେ ଟିକେ ଚିନ୍ତା କର, ଯାହାର ଆଖି ନାହିଁ ତାହେଲେ ତାର ଭାଗ୍ୟ କେତେ ଖରାପ କି ନାହିଁ? ଈଶ୍ୱରଙ୍କର ସୃଷ୍ଟିରେ, ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟି ଯେ ଏତେ ସୁନ୍ଦର, ସେଇଟା ଦେଖିବା ପାଇଁ କିଛି ଲୋକ ସୁଯୋଗ ପାଉନାହାନ୍ତି, ଯେହେତୁ ତାଙ୍କର ଆଖି ନାହିଁ କୌଣସି କାରଣବଶତଃ। ତେଣୁ ସେ ଆମକୁ ଆଖି ଦେଇଛନ୍ତି ଏତେ ସବୁ ସୁନ୍ଦର ଦୃଶ୍ୟ ଦେଖିବା। ତେଣୁ ସମୟ ବାହାର କରି ଆମେ ବେଳେବେଳେ ପ୍ରକୃତିକୁ ଟିକେ ଉପଭୋଗ କରିବା, ପ୍ରକୃତିର ସୌନ୍ଦର୍ଯ୍ୟକୁ ଟିକେ ଆମେ ଦେଖିବା, ଈଶ୍ୱରଙ୍କର ସୃଷ୍ଟିକୁ ଟିକେ ଆମେ ଦେଖିବା। ସେଇଥିପାଇଁ ସେ ଆମକୁ ଆଖି ଦେଇଛନ୍ତି। ଆଉ କ'ଣ? And lips that we might tell how great is God Almighty. Lips, lips ମାନେ କ'ଣ? ଓଠ, ଓଠ ବା ପାଟି ଯାହା କହିବ, ଲିପଷ୍ଟିକ୍ କହୁଛ। ସେ ଆମକୁ ଓଠ ଦେଇଛନ୍ତି, ଆମକୁ ପାଟି ଦେଇଛନ୍ତି। କାହିଁକି? ଓଠ ପାଟି ଆମକୁ କ'ଣ ଖାଲି କଥାବାର୍ତ୍ତା କରିବା ଆଉ ଖାଇବା ପିଇବା ଏଇଥିପାଇଁ ଦେଇଛନ୍ତି କି ନା? ଆମକୁ ଆମର ପାଟି ଓଠ ଅଛି ମାନେ ଆମକୁ ଟିକେ ଆହୁରି ଅଧିକା କ'ଣ ଟିକେ କରିବା ପାଇଁ ପଡ଼ିବ। କ'ଣ ପାଇଁ? ଖାଲି ଖାଇବା ପିଇବା କଥା କହିବା ଏଥିପାଇଁ ନୁହଁ। ଆମକୁ ଓଠ ଦେଇଛନ୍ତି ମାନେ we might tail, ଆମେ କହିବା ବା ଆମେ କାଳେ କହିବା। କ'ଣ କହିବା ନା how great is God Almighty, ଭଗବାନ କେତେ ଶକ୍ତିଶାଳୀ, ଭଗବାନ କେତେ ମହାନ। ତାମାନେ ପିଲାମାନେ ବୁଝ, କହିବାର ଅର୍ଥ ହେଉଛି ସେ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ, ଓଠ ଦେଇଛନ୍ତି ମାନେ ଆମେ ବେଳେବେଳେ ସମୟ ବାହାର କରି ଭଗବାନଙ୍କର ଟିକେ ଗୁଣଗାନ କରିବା। ଭଗବାନ ଏତେ ମହାନ, ଭଗବାନ ଏତେ କ'ଣ, ଭଗବାନଙ୍କର ସୃଷ୍ଟି ଏତେ ବିଚିତ୍ର, ଏତେ ସୁନ୍ଦର, ତେଣୁ ତାଙ୍କର ଗୁଣଗାନ କରିବା। ବେଳେବେଳେ ଆମେ ସମୟ ବାହାର କରି ତାଙ୍କର ଗୁଣଗାନ କରିବା ଆମର ଆବଶ୍ୟକ। ତାଙ୍କର ଏଇ ସୃଷ୍ଟି ବିଷୟରେ ଆମେ କହିବା। ତ ଅଲମାଇଟି, ଅଲମାଇଟି ଦେଖ ପିଲାମାନେ, ଗ୍ରେଟ୍ ମାନେ ତ ମହାନ ତୁମେ ଜାଣିଛ, ଏଇଟା ମୁଁ କହିଲି ନାହିଁ। ଗ୍ରେଟ୍ ମାନେ ମହାନ, ଏଇଟା ତୁମେ ଜାଣିଛ। ଅଲମାଇଟି ମାନେ ସର୍ବଶକ୍ତିମାନ, ସର୍ବଶକ୍ତିମାନ, ଈଶ୍ୱର ସର୍ବଶକ୍ତିମାନ ତୁମେ ଜାଣିଛ, ଈଶ୍ୱର ସର୍ବଶକ୍ତିମାନ। ଏଇ ଅଲମାଇଟିକୁ ନେଇକରି ଆଉ ଗୋଟେ ସୁନ୍ଦର ୱାର୍ଡ ଅଛି ପିଲାମାନେ, ତୁମେ ମନେ ରଖିଥିବ। ଭଗବାନ ଯୋଉ ଅଲମାଇଟି ହେଉଛନ୍ତି ତାକୁ କୁହାଯାଉଛି କ'ଣ ଦେଖ ନା, ତାକୁ କୁହାଯାଉଛି ଅମନିପଟେଣ୍ଟ। ପଟେଣ୍ଟରୁ ପଟେନ୍ସିଆଲ ଯୋଉଟା ଆମେ କହୁଛେ ଶକ୍ତି, ଅମନିପଟେଣ୍ଟ ମାନେ ସର୍ବଶକ୍ତିମାନ। ସେଇଭଳିଆ ଆଉ ଗୋଟେ ୱାର୍ଡ ଅଛି, ଅମନିପଟେଣ୍ଟ ମାନେ ସର୍ବଶକ୍ତିମାନ। ତାପରେ ଆଉ ଗୋଟେ ଅଛି ଦେଖ, ତାକୁ କୁହାଯାଉଛି ଅମନିପ୍ରେଜେଣ୍ଟ। ପ୍ରେଜେଣ୍ଟ ମାନେ ଉପସ୍ଥିତ, ସର୍ବବିଦ୍ୟମାନ, ସର୍ବବ୍ୟାପୀ, ଯୋଉଟା ଭଗବାନ ପରା ସବୁଆଡ଼େ ଅଛନ୍ତି। ଆଉ ଗୋଟେ ଅଛି ଦେଖ, omniscient, omniscient, SCIENT, omniscient ବି ଗୋଟେ ୱାର୍ଡ ଅଛି। ଅମନିସିଏଣ୍ଟ ମାନେ, ସିଏଣ୍ଟ ମାନେ ଜାଣିବା, ଜ୍ଞାନ। ଅମନିସିଏଣ୍ଟ ମାନେ ସର୍ବଜ୍ଞ। ଭଗବାନ ସର୍ବଜ୍ଞ, ଭଗବାନ ସବୁଆଡ଼େ ପ୍ରେଜେଣ୍ଟ, ସର୍ବବ୍ୟାପୀ ଏବଂ ଭଗବାନ ହେଉଛି ସର୍ବଶକ୍ତିମାନ। ତେଣୁ ଭଗବାନଙ୍କର ଏଇ ଯୋଉ ଗୁଣ ଅଛି, ଏଇଗୁଡ଼ା ଆମେ ବେଳେବେଳେ ଗାନ କରିବା, ତାଙ୍କର ଗୁଣ ଆମେ ଜାଣିବା, ଅନ୍ୟମାନଙ୍କୁ କହିବା। ସେଇଥିପାଇଁ ସେ ଆମକୁ କ'ଣ ଦେଇଛନ୍ତି? ଲିପ୍ସ ଦେଇଛନ୍ତି। ବୁଝିହେଲା ନା? ତେଣୁ ଏଣ୍ଡ ଏବଂ ସେ ଆମକୁ ଲିପ୍ସ ଦେଇଛନ୍ତି, ଆମେ ଭଗବାନଙ୍କର ଗୁଣଗାନ କରିବା ଏମିତି। Who has made all things well, ଯୋଉ ଭଗବାନ।
କି ଯେଉଁ ସୃଷ୍ଟିକର୍ତ୍ତା କି ଏତେ ସବୁ ଜିନିଷ ଯେଉଁ ଆମେ ଆଲୋଚନା କଲେ ଏତେ ସମୟ ଧରି, ଏତେ ଦିନ ଧରି, ଏତେ ସବୁ ଜିନିଷ ସେ ଖୁବ୍ ସୁନ୍ଦର ଭାବରେ କ'ଣ ସୃଷ୍ଟି କରିଛନ୍ତି, ସୁନ୍ଦର ଭାବରେ ସେ ତିଆରି କରିଛନ୍ତି। ତେଣୁ ତାଙ୍କର ଏହିପରି ଆମେ ଗୁଣଗାନ କରିବା, ସେଇଥିପାଇଁ ସେ ଆମକୁ କ'ଣ ଓଠ ଦେଇଛନ୍ତି। ତେଣୁ ଏଇଠି ପରିଶେଷରେ କବି ଅପିଲ କରୁଛନ୍ତି, ଆମକୁ ଅନୁରୋଧ କରୁଛନ୍ତି, ଆମକୁ ନିବେଦନ କରୁଛନ୍ତି ଯେ ଆମେ ବେଳେ ବେଳେ ଭଗବାନଙ୍କର ଗୁଣଗାନ କରିବା, ତାଙ୍କର ସୃଷ୍ଟିର ଯେଉଁ ସୃଷ୍ଟି ଅଛି ତାକୁ ଆମେ ତାରିଫ କରିବା, ପ୍ରଶଂସା କରିବା। ତ ପିଲାମାନେ, ଏଥିସହିତ ପରିସମାପ୍ତ ଘଟିଯାଇଛି ଆମର ପ୍ରତ୍ୟେକଟି ଚାପ୍ଟର, 1 ନମ୍ବର ଚାପ୍ଟରରୁ, ସରି, ଚାପ୍ଟର ନୁହେଁ, ଷ୍ଟାଞ୍ଜା, 1 ନମ୍ବର ଷ୍ଟାଞ୍ଜାରୁ 6 ନମ୍ବର ଷ୍ଟାଞ୍ଜା ପର୍ଯ୍ୟନ୍ତ ଆମର ସରିଯାଇଛି। ମୁଁ ଭାବୁଛି ତୁମେ ଯଦି ପ୍ରତ୍ୟେକଟି ଷ୍ଟାଞ୍ଜା ଭଲ ଭାବରେ ଦେଖିଥିବ, ଶୁଣିଥିବ, କୌଣସି କେଉଁ ଜାଗାରେ ଅବୁଝା ତୁମର ରହିନଥିବ ଏବଂ ଯାହା ବି ପ୍ରଶ୍ନ ଆସିବ ତାକୁ ତୁମେ ବୁଝିକରି ଉତ୍ତର ଦେବା ପାଇଁ ସକ୍ଷମ ହେବ। ଆଉ ପରିଶେଷରେ ଅନୁରୋଧ କରିବି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଫାର୍ଦର ଯେଉଁ ଭିଡ଼ିଓ ଗୁଡ଼ା ଆସିବ ତାର ନୋଟିଫିକେସନ୍ ତୁମ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଶେଷରେ ମୁଁ ତୁମକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ତୁମେମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖିଛ। ଧନ୍ୟବାଦ।